ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଗୋଟେ ପୁରାଣରେ ଗୋଟେ ଗପ ଅଛି। ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ସିଏ କାଳେ ତା ଜୀବନରେ ବହୁତ ପାପ କରିଥିଲା, କିନ୍ତୁ ଗୋଟେ ଠିକ କାମ କରିଥିଲା, ତା ପୁଅର ନାଁ ଟିକେ ସିଏ ଦେଇଥିଲା ନାରାୟଣ। ତ ବହୁତ ପାପ କରିଥିଲା। ଯେତେବେଳେ ତା ମରିବା ସମୟ ଆସିଲା, ଯମଦୂତ ମାନେ ଆସିକି ଦୁଆର ମୁହଁରେ ଠିଆ ହେଲେ, ମାଲ ମରିଯିବ, ଆମେ ନେଇକି ପଳେଇବୁ। ସେଇ ସମୟରେ, ମରିବା ସମୟରେ କଣ ଗୋଟେ କଥାରେ ଏଇ ଅଜାମିଳ ରାଗିକି କହିଲା, "ଇବେ ନାରାୟଣ, କୁଆଡେ ଗଲୁ ତୁ?" ଯୋଉ କହିଲା, ମରିଗଲା। ଏ ଯୋଉ ନାରାୟଣ କୁଆଡେ ଗଲୁ ତୁ କହିଗଲା, ତା ଷ୍ଟ୍ରୋକ ହେଇଗଲା, ମାଲ ଖଲାସ। ଯମଦୂତ ରିଟର୍ନ ପଳେଇଲେ। କାରଣ ସେ ଆତ୍ମା ତାପରେ ସ୍ୱର୍ଗକୁ ଗଲା ଏଇଥିପାଇଁ ଯେ ହଜାରେ ପାପ କରୁଥିଲା ପରେ ମଧ୍ୟ ସେ ମଲା ବେଳେ ନାରାୟଣଙ୍କ ନାଁ କହିଗଲା। ତେଣୁ ବହୁତ ଲୋକ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ପୁଅ ନାଁ ରଖନ୍ତି ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଏ ଜାଗା ଗୋଟେ ଏମିତିକା ଜାଗା, ଏଠି ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଏ ନରସିଂହପୁର। କୋଉ ଜନ୍ମର କେତେ ପୁଣ୍ୟ ଫଳ, କୋଉ ଜନ୍ମର କେତେ ପୁଣ୍ୟ ଫଳ, ଆଜି ନରସିଂହପୁର ମାଟିରେ ମୋ ପାଦ ପଡ଼ିଲା। ଏ ମାଟିକି ଭୂମିଷ୍ଠ ପ୍ରଣାମ। 56 ବର୍ଷ, 56, 56 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ମୁଁ ପିଲାମାନଙ୍କୁ ପଚାରିଲି, ଏଠିକାର ଭାଇ ମେମ୍ବର ମାନଙ୍କୁ ପଚାରିଲି ଯେ ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଇଏ ପିଲା ଯାକ କହିଲେ, "ପପୁ ଭାଇ, 56 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଚାଲିଛି, ଆମେ କେମିତି କହିବୁ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ?" ତଥାପି ଖାଲି ବୁଝିବା ଲାଗି ଜାଣିଥାନ୍ତୁ, ଏ କମିଟିର ପ୍ରେସିଡେଣ୍ଟ ହଉଛନ୍ତି ତହସିଲଦାର ଆଉ ସେକ୍ରେଟାରୀ ହଉଛନ୍ତି ଆମର ଆଇଆଇସି ଇନ୍ସପେକ୍ଟର। ପ୍ରତିବର୍ଷ ସେ ସମୟକୁ ଯିଏ ଥିବେ, ସିଏ ହଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ। ନହେଲେ ମୁଁ କହିଲି, ଆପଣମାନଙ୍କ ଭିତରେ କିଏ ବୁଝାବୁଝି? ନା, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି?